ଆଜି ଚିତ୍ରସେନ ଦେଖି ଦଉଛି।
ଚିତ୍ରସେନ ମନ୍ଦାକିନୀ।
ମନ୍ଦାକିନୀ ଚାଲିଛି, ମାଳାକୁ ଧରିଛି, ମାଳା ମାଲିକକୁ ଖୋଜୁଛି।
ହଁ ହଁ, ଚିତ୍ରସେନ କହିଲା,
ଚିତ୍ରସେନ ନାରୀ ଲୋଭୀ ଲମ୍ପଟି ପାଖରେ ପହଞ୍ଚି କହୁଛି, ଆରେ ହେ ଝିଅ, ଏ ସୁନ୍ଦରୀ, ଆରେ ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ନେଇ ସ୍ୱର୍ଗପୁରକୁ ଚାଲିଯିବି।
ଏଇ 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 ନା
ଏଠି ମାନଭଞ୍ଜନ ସମୟ ନାହିଁ, ତେଣୁ ବିଦ୍ୱାନ କଦବ ଆଜ୍ଞା ଚିତ୍ରସେନ ଯେତେବେଳେ ଆଜ୍ଞା ଧରିଛି ସେ ମନ୍ଦାକିନୀର ହାତକୁ, ଚିତ୍କାର କରୁছে, ମନ୍ଦାକିନୀ ରକ୍ଷା କର,
ନାଇଁ, ହଁ ହଉ ହଉ, ଚିତ୍କାର, ରହ ରହ ରହ।
ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରିବା ବେଳେ ସଜ୍ଜନ ମଣ୍ଡଳୀ ହେଲା କଣ? ଏଇ ସମୟରେ ଜୟନ୍ତ ଶବର ପିଲା ବସିଛି ଉପର ମୁହାଣରେ, ମନରେ ଚିନ୍ତା କଲେ କିଏ ସେ,
ଜୟନ୍ତ ଶବର କହିଲା, କିଏ ଜଣେ ନାରୀ ବିପଦରେ ପଡ଼ିଛି,
କୋଉ ନାରୀଟି ବିପଦରେ ପଡ଼ିଛି, ରକ୍ଷା କରିବା ହଉଛି ମୋର କର୍ତ୍ତବ୍ୟ।
ଆଉ
ସୂର୍ଯ୍ୟାସ୍ତ ହୋଇଗଲେ ସର୍ପଦଂଶନରେ ମରିବି, ମୁଁ ଅଭିଶାପ ପାଇଛି, ତେଣୁ ଜଣେ ନାରୀକୁ ଉଦ୍ଧାର କରିବା ହଉଛି ମୋର କର୍ତ୍ତବ୍ୟ।
ଆଉ କର୍ତ୍ତବ୍ୟ।
କୋଉ ନାରୀର ବିପଦ ପଡ଼ିଛି ଭାବି ଜୟନ୍ତ ଶବର ଆସି ଦେଖିଲା ବେଳକୁ ମନ୍ଦାକିନୀ ହାତରେ ଧରିଛି ଆଜ୍ଞା ଚିତ୍ରସେନ।
ଆସିକି ଦେଖିଲେ ଚିତ୍ରସେନ,
ଚିତ୍ରସେନ କହୁଛି, କହିଲେ ହେ ସୁନ୍ଦରୀ, ମୁଁ ତୁମକୁ ସ୍ୱର୍ଗପୁରକୁ ନେଇଯିବି, ଆସ।
ଏ ନେଇପାରିବୁନି ତୁ,
ଜୟନ୍ତ ଶବର କହିଲା, ଏ ମୂର୍ଖ, ପରର ଝିଅ ବୋହୂକୁ କଣ କେମିତି ବ୍ୟବହାର ଦିଆଯାଏ ତୁ ଜାଣିନା।
ଛାଡ଼ିଦେ ଛାଡ଼ିଦେ।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶନ୍ତୁ ସ ପଣ୍ଡିତ। ପରର ଝିଅ ବୋହୂକୁ ମା ପରି ଦେଖିବା, ପରର ଧନକୁ ଗୁଡ଼ି ବାଲି ପଥର ପରି ଭାବିବା, ପରର ନାରୀକୁ ସମ୍ମାନ ଦେବା ନାଇଁ। ନାରୀକୁ ଯେ ସମ୍ମାନ ଦେଇନାହିଁ ସେ ମଣିଷ ନୁହଁ। ଅଘରତାନ୍ତ୍ରିକ ଗୋଟାଏ ପଦ ଆଜ୍ଞା, ଭଜତୁ ନାରୀ ଅପଘନରେ ଏ ବାଇ ମନ ବାଇ ମନ ବାଇ ମନ, ଭଜତୁ ନାରୀ ଅପଘନରେ ଆଉ ବାଇ ମନ, ଏ ଭଜତୁ ନାରୀ ଅପଘନରେ ବାଇ ମନ। ନାରୀ ଅଟେ ଆଦି ଶକତି, ନାରୀ ଅଟେ ଭାବେ ମୁକତି, ନାରୀ ଅଟେ ଆଉ ନାରୀ ଅଟେ ଭାବେ ମୁକତି, ନାରୀକୁ ଦିଅ ସମ୍ମାନ ଏଇ ବାଇ ମନ, ଆଉ ଭଜତୁ ନାରୀ ଅପଘନରେ ଏଇ
ହଉ ହଉ
ଭଜତୁ ନାରୀ ଅପଘନରେ ବାଇ ମନ ନାଇଁ।
ହଉ, ଛାଡ଼ିଦିଅ। ହଉ ହଉ, ଜୟନ୍ତ ଅଛି ଆଉ ଜୟନ୍ତ ଭିତରେ।
ସଜ୍ଜନ ମଣ୍ଡଳୀ, ଏତିକି ବେଳେ ଆଜି ଚିତ୍ରସେନ ଜୟନ୍ତ ଭିତରେ ଲଢେଇ ଚାଲିଲା, ଯୁଦ୍ଧ ଚାଲିଲା।
ହଁ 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 ହଁ, ଏ
ଜୟନ୍ତ ଶବର କହୁଛି, ଏ ମାଳାଟା ତ ମୁଁ ଭସେଇଥିଲି ଗଙ୍ଗା ନଦୀରେ, ଚିତ୍ରସେନ ହାରିକି ଚାଲି ଯାଇଛି ଆଜ୍ଞା, ମୁଁ ସିଆଡ଼କୁ ଗହଳିଆ କରୁନି।
ଚିତ୍ରସେନ ହାରିକି ପଳେଇଲା। ହଁ ହଁ ହଁ, ନା, ହଁ ହଁ,
ଜୟନ୍ତ ଶବର ଦେଖିଦେଲେ ମନ୍ଦାକିନୀ ହାତରେ ସେଇ କୌସ୍ତୁଭ ମାଳ। ହେଲେ ଝିଅ, ଏ ମାଳାଟା ମୁଁ ଭସେଇ ଦେଇଥିଲି ଗଙ୍ଗା ନଦୀରେ, ଏ ମାଳା ହଉଛି ମୋର।
ହେ ସୁନ୍ଦରୀ, ଏ ମାଳା ମୋର। ହଁ ହଁ, ଏ ମାଳା ତମେ ମୋର ସ୍ୱାମୀ।
ମନ୍ଦାକିନୀ କହୁଛି, ଯଦି ମାଳା ତମର, ତାହେଲେ ଆଜିଠୁ ତୁମେ ମୋ ସ୍ୱାମୀ।